ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ବାଲେଶ୍ୱରରେ ଅବସ୍ଥିତ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କ ପରିସରରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ଓ ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ମିଳିତ ଆନୁକୂଲ୍ୟରେ ସଂକଳ୍ପ ବାଲେଶ୍ୱର ପକ୍ଷରୁ ମେସି ପ୍ଲାଣ୍ଟେସନ ଡ୍ରାଇଭ୍ ପ୍ରୋଜେକ୍ଟର ଅଧ୍ୟକ୍ଷ ସମୀର କୁମାର ମାଝୀଙ୍କର ଅଧ୍ୟକ୍ଷତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କର ଡାଇରେକ୍ଟର ସାନୁ ଓ ଜଏଣ୍ଟ ଡାଇରେକ୍ଟର ସରିତା ସିଂ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ସ୍ୱାଗତ କରିବା ସହ ମୁଖ୍ୟ ଅତିଥିଙ୍କୁ ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ସ୍ୱାଗତ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ 100ରୁ ଅଧିକ ଫଳ ଗଛ ଲଗାଯାଇଥିଲା। କାର୍ଯ୍ୟକ୍ରମରେ ପଦ୍ମାବତୀ ୱାଟର ପାର୍କର ଷ୍ଟାଫ୍ମାନେ ମଧ୍ୟ ଯୋଗ ଦେଇଥିଲେ। ବୃକ୍ଷର ଆବଶ୍ୟକତା ବିଷୟରେ ମୁଖ୍ୟ ଅତିଥି ସମସ୍ତଙ୍କୁ ଅବଗତ କରାଇବା ସହ ଏହି ମହତ କାର୍ଯ୍ୟ ପାଇଁ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ପାଦିକା ସୌଦାମିନୀ ସେନାପତି, ପ୍ରଦୀପ୍ତ କୁମାର ସେନାପତି, ଲିପ୍ସା ଲେଙ୍କା, ଚରଣ ସିଂ, ହରିହର ବାରିକ, ସୁକାନ୍ତି ଦାସଙ୍କ ସମେତ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଆଉ ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି ଏଠି ବୃକ୍ଷରୋପଣ କରିବାକୁ ଆସିଥିବାରୁ। ଏଇଟା ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ ଦିବସରେ ଗୋଟେ ଭଲ ପ୍ରୋଗ୍ରାମ କରିଛନ୍ତି, ଯେଉଁଠିକି ଆମ ବୃକ୍ଷ ଏ ଧରତୀରୁ ଲୋପ ପାଇବାକୁ ବସିଲାଣି। ଆଜି ଯେଉଁ ଗଛ ଲଗାଇବାର ଯେଉଁ ଖୁସି ଅନୁଭବ ଆମେ କରୁଛୁ ଲଗାଇବା ପାଇଁ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଏଠି ଧନ୍ୟବାଦ।